ପଣ୍ଡା ବାବୁ,
ହୁଁ।
ଆକାଶକୁ କୁଆଡ଼େ ଅନେଇଛ ଏ ବର୍ଷାରେ ଓଦା ହେଇକିରି?
ଆରେ, ଓଦା ହେଇ ଅନେଇବି କ'ଣ, ଦେଖୁଛି ଇନ୍ଦ୍ରଦେବଙ୍କୁ ଖୋଜୁଛି ଆକାଶରେ। କାହିଁ କହିଲ? ବର୍ଷା, କେତେ ବର୍ଷା ଆଉ ସେ କରେଇବେ? ବର୍ଷା, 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 ମାନେ ପ୍ରବଳ ବର୍ଷା। ଏଇଆ ହେଉଛି ଅସୁବିଧା। ଏଇ ବର୍ଷା କରି କରିକିରି ଦି ଦି ଥର ବନ୍ୟା ଆସିସାରିଲାନି। ଏମିତି ବର୍ଷା ଯଦି ଲାଗି ରହିବ, ପୁଣି ତୃତୀୟ ଥର ବନ୍ୟା ବି ଥୟ ଆସିବାଟି। କେତେ ଲୋକ ହଇରାଣ ହେଉଛନ୍ତି କହିଲ? ବର୍ଷା, କେତେ ବର୍ଷା, ଚାଷ ଜମି ନଷ୍ଟ, ବେପାର ବାଣିଜ୍ୟ ନଷ୍ଟ, ପରିବା ନଷ୍ଟ, କ'ଣ ନଷ୍ଟ ନାହିଁ? ଏଇ ପରିବା ନଷ୍ଟ ହେବ ବର୍ଷାରେ, ଲୋକ ଦୋଷ ଦେବେ ସରକାରକୁ। ଜିନିଷଟା ଆମ ସେ ଇନ୍ଦ୍ରଦେବ ଦେଖାହେଲେ ତାଙ୍କୁ ପଚାରନ୍ତି, କ'ଣ ଏଇଠି ଆମରି ଏଇ ଅଞ୍ଚଳକୁ ବର୍ଷା ହେବାର ଅଛି? ବର୍ଷା ବନ୍ୟା ସବୁ ଏଇପଟକୁ ଏରିଆକୁ ହେବାର ଅଛି? କେତେ ବର୍ଷା, କି ବର୍ଷା ତମେ କହୁନ? ପ୍ରଚୁର ବର୍ଷା, ମାନେ ଯାହାକୁ କହନ୍ତି, ମାନେ ଏଇ ବର୍ଷା ଫଳରେ ଦି ଥର ବନ୍ୟା ଆସିଲାନି। ଅନ୍ୟ କୁଆଡ଼େ ତ ଦୁଇ ତିନି ଥର ହେଇଗଲାନି, କିନ୍ତୁ ଆମ ଏ ଅଞ୍ଚଳକୁ 2 ଥର। ଏଇଭଳି ଯଦି ପୁଣି ଲଘୁଚାପ ଅଛି ନା, ପୁଣି ଯଦି ଲଘୁଚାପ ହବ ନା, ପୁଣି ତୃତୀୟ ଥର ବନ୍ୟା ଆସିବାଟା ଥୟ। ଏଇଟା ମନେ ରଖି। ଅସୁବିଧା, କେତେ ଲୋକ ହଇରାଣ ହେଉଛନ୍ତି। ବର୍ଷା ପାଣି, ଘର ଆଗରେ ବର୍ଷା ପାଣି ଥିବ, ଲୋକ କାରବାର କରିବା ପାଇଁ କେତେ ଅସୁବିଧା କହିଲ? ଆମେ ସିନା ବନ୍ୟା ଅଞ୍ଚଳ ଲୋକ ନୁହେଁ, ଆମ ପାଖ ଗାଁରେ ସବୁ ଯେଉଁ ହେଉଛି ଯେଉଁ ଦୃଶ୍ୟ ଆମେ ଦେଖୁନୁ ସବୁ। ସେଇଟା ଭାବୁଛି ଇନ୍ଦ୍ରଦେବଙ୍କର କେତେ ରାଗ ଅଛି ଆମ ମଣିଷ ଜାତି ଉପରେ। ହଉ, ଯାହା ହେଉଛି ହଉ।